Morning friends, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଏବେ ନା 10ଟା ହେଇଛି, କିନ୍ତୁ ଜୋର ଖରା ହେଉଛି, ଯେଉଁଟାକି କ୍ୟାମେରାରେ ମଧ୍ୟ ଭଲସେ ଦେଖାଯାଉନି। ତ ଦେଖନ୍ତୁ, ଏଠି ଏବେ ଦୁଇଥର ଏବେ ଲୁଗାପଟା ଶୁଖିଲାଣି। ମୁଁ ପୁଣି ଆଉଥରେ ଗୋଟେ ଗୋଟେ ବୁଲେଇକି ଶୁଖେଇଛି। ଦେଖନ୍ତୁ କେତେ ଗୁଡ଼ିଏ କପଡ଼ା ଜଷ୍ଟ ଏବେ ତୋଳିକି ନେଇକି ଆସିଲି। ଆଉ ଏଠି ମଧ୍ୟ ବାସନ ଗୁଡ଼ାକ ରଖିଦେଇଛି। କିଛି ଗ୍ରୋସରୀ ସାମାନ ନେଇକି ଆସିଲେ, ତ ତାକୁ ମଧ୍ୟ ମୋତେ ସବୁ ରଖିବାକୁ ପଡ଼ିବ। ତ ମୁଁ ନା ଏବେ ରାଗ ଚକୁଳି ଖାଉଛି, ପିଆଜ ମରିଚ ସବୁ ପକେଇକିରି। ଆଉ ଆଜି ସନ୍ଧ୍ୟା ରାତିକି ଆଜି ଡିନରରେ ନା ଦୋସା, ମସଲା ଦୋସା ବନେଇବି। ଆଉ ଲଞ୍ଚ ନା ଆଜି କ'ଣ ରେଡ଼ି କରିଛି ଜାଣିଛନ୍ତି ନା? କାଞ୍ଜି ବନେଇଛି। ଆଉ କାଞ୍ଜି ଆଉ କଟିପୋଟଳ ଆଳୁ ଗୋଟେ ଭଜା ଆଉ ତାୱା ଭଜା ଆମେ ବନେଇବି। କାଙ୍କଡ଼ କାଟିକି ରଖିଛି, ବାଇଗଣ, ଭେଣ୍ଡି, ପତ୍ରକୋବି ମଧ୍ୟ କାଟିକି ତାକୁ ଯେଉଁ ତାୱା ଭଜା କରାହେଉନି, ତ ସେମିତି କରିବି। ଆଉ ଆଜି ଡାଲି ବନେଇନି, ଭାତ, କାଞ୍ଜି ଆଉ ମୁଗ ଯେଉଁ କଟିପୋଟଳ ଆଳୁ ସେ ଗୋଟେ ମିକ୍ସ ଭଜାଟେ ବନେଇ ଦେଇଛି। ଆଉ ତା ସହିତ ସବୁ ତାୱା ଭଜା ହେବ, ପତ୍ରକୋବି, କାଙ୍କଡ଼, ବାଇଗଣ, ଭେଣ୍ଡି ସବୁ ଭାଜିବି। ତ ସେ ଖାଇବା ଟାଇମ୍ ଭାଜିବି। 10ଟା 10 ହେଲାଣି। ତ ମୋର ଏବେ ସବୁ ଯେମିତି ଘର ଡେଲି ରୁଟିନ୍ ଥାଏ ନା, ସବୁକିଛି କାମ ଏବେ ସରିଲା। ତ ସେଥିପାଇଁ ମୁଁ ବସିକିରି ଅଚିନ୍ତାରେ ଅଚିନ୍ତାରେ ବସିକିରି ଖାଉଛି। ଆପଣମାନେ ମଧ୍ୟ ଖାଇନିଅନ୍ତୁ। ଚଟଣି ସହ ରାଗ ଚକୁଳି। ମୁଁ ଏ ବାସନ ଗୁଡ଼ାକ ସବୁ ଲଗେଇଦେବି ଆଉ ଗ୍ରୋସରୀ ସାମାନ, ଯେଉଁ ଗ୍ରୋସରୀ ସାମାନ ଗୁଡ଼ାକ ମଧ୍ୟ ରଖିଦେବି। ଆଉ ଏଇଠି ନା ଦେଖନ୍ତୁ, ପରିବା ମଧ୍ୟ ହଜବେଣ୍ଡ ସକାଳେ ନେଇକି ଆସିଥିଲେ। ତ ଯେଉଁଟାକି କାଲି ବସନ୍ତ ନେଇକି ଆସିଛି ସନ୍ଧ୍ୟାରେ, ତ ମୁଁ କାଲି ଧୋଇ ଦେଇଥିଲି। ସବୁ ଧୋଇକିରି ନା କୁଲାରେ ରଖିଦେଇଛି ଆଉ ଅଧା ପ୍ୟାକ୍ କରିଦେଇଛି ମଧ୍ୟ। ସେଗୁଡ଼ାକୁ ମଧ୍ୟ ଫ୍ରିଜରେ ରଖିବାକୁ ପଡ଼ିବ। ଆଉ କ'ଣ? ଆଉ ହଁ, ଏଇଟା କାଞ୍ଜି ରଖିଦେଇଛି। ତାୱା ଭଜା ନା ଏବେ ସବୁ ଅଳ୍ପ ଅଳ୍ପ ଟାଇମ୍ ହେଲାଣି ଏଥର, ତ ଗୋଟେ ଗୋଟେ କରିକି ସବୁ ରଖିଦେବି। ହଜବେଣ୍ଡ ଖାଇବେ, ଖାଇବା ଟାଇମ୍ ତାଙ୍କର ହେଇଗଲାଣି ମଧ୍ୟ। ଆଉ କ'ଣ କାମ ବି ଅଛି, କାହିଁକିନା ଏବେ ମୁଁ ଖାଇସାରିଲା ପରେ ନା ବସିକି ଟିଭି ଦେଖୁଥିଲି, ଆଉ କିଛି କାମ ବି ନଥିଲା। ହାଲିଆ ବି ଲାଗିଲାଣି, ଉପରେ କାମ ଟିକେ ସାରିକି ଆସିଲି ନା, ହାଲିଆ ଲାଗିଲାଣି, ଥକା ଲାଗିଲା। ତ ସେଥିପାଇଁ ସେଠି ଟିକେ ବସିକି ଟିଭି ଦେଖୁଥିଲି। ଏବେ ଆସିଲେ 12ଟା 15-20 ହେଲାଣି କି ଅଧ ହେଲାଣି, ମୁଁ ବି ଦେଖିନି କେତେଟା ହେଲାଣି। 12ଟା ମାତ୍ର ଉପରେ ହେଲାଣି ତ ମୁଁ ଭାବୁଛି। ହଁ, 12ଟା 40 ହେଇଗଲାଣି, ଯେଉଁଟାକି ଏବେ ଗୋଟେ ଗୋଟେ ନ ଭାଜିଲେ ଆଉ ହେବନି। ଏବେ ଶୁଖୁଛି କପଡ଼ା ଗୁଡ଼ାକ। ତ ଆମ ସୋନା ଆଉ ରୂପାକୁ ଦେଖ, ସୋନା ରୂପା ତାକୁ ଧରିବାକୁ ଗଲେ ନା ସେ ପୁରା ପୁରା ଏପଟ ସେପଟ ହେଉଛି, ଗୋଟେ ହେଉଛି ଆଉ ଗୋଟେ ପୁରା ଶାନ୍ତିରେ ପଳେଇ ଆସ। ମିଠୁ ମିଠୁ, ଆସ ଆସ ଆସେ। ଏଇଠି ମିଠଲୁ, ଏଇଠି ମିଠୁ, ଏଇଠି ମିଠୁ, ଇଏ ଏକା ଆସୁଛି। ମିଠୁ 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 ମିଠୁ, କ'ଣ ଖାଇଲୁ? ଆମୁ ଆଉ କ୍ଷୀର କହିଦେ, କହିଦେ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ଏବେ ଆଫ୍ଟରନୁନ୍ ହେଇଗଲାଣି, କହିଦେ good afternoon, good afternoon, good afternoon. ସେ କେମିତି କହୁଛି ଦେଖ, ଯିବ ହେଲେଣି ପଞ୍ଜୁରିକି। ଚାଲ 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 ଚାଲ। ଆଉ ମୁଁ କପଡ଼ା ଗୁଡ଼ାକ ମଧ୍ୟ ଫୋଲ୍ଡ କରିଦେବି। ଆଉ ବହୁତ ଗୁଡ଼ିଏ ସେପଟେ ମଧ୍ୟ ଅଛି, ଯେଉଁଟାକି ପ୍ରେସ୍ ହେବ। ଆଉ ଅନଲାଇନ୍ ନା ମୁଁ କ'ଣ ମଗେଇଥିଲି, ଯେଉଁଟାକି ଆଜି ଆସିଛି, ଆପଣମାନେ ତାକୁ ବି ସେୟାର କରିବି। ଫାର୍ଷ୍ଟ ଟାଇମ୍ ତାକୁ ମଗେଇଛି, ଦେଖିବା କେମିତି ଆସିଛି କ'ଣ। ଡ୍ରେସ୍ ପତ୍ର ସବୁକିଛି ଏମିତି ମଗାଏ, ଘରର କିଚେନ୍ର ସାମାନ ମଧ୍ୟ ମଗାଇ, କିନ୍ତୁ କେବେ ସେମିତି କିଛି ଆସିନା। ଗୋଟେ ଥର ଦୁଇଥର ଶାଢ଼ୀ ଖରାପ ଆସିଥିଲା, ନହେଲେ କେବେ ନାହିଁ। ଏବେ ଆଜି ନା ଯେଉଁ ମଗେଇଛି, କେମିତି ଆସିଛି କ'ଣ ଦେଖେଇବି ଆପଣମାନଙ୍କୁ। ତ ମୁଁ ଏବେ ନା ଏଗୁଡ଼ା ସବୁ ରଖିଦିଏ ଆଉ ଏଗୁଡ଼ାକୁ ଫୋଲ୍ଡ ବି କରିଦିଏ, ତାପରେ ଯିବା ବେଡ଼ରୁମ୍, ଆପଣମାନଙ୍କୁ ଦେଖେଇବି।
ସହିତ ଏ କାମ କରିବା ଭିତରେ ମୋର ତାୱା ଭଜା ମଧ୍ୟ ଅଧା ରେଡ଼ି ହେଇଯିବ। ତ ସେଥିପାଇଁ ବହୁତ ଗରମ ହେଉଛି, 2-3 ଦିନ ନା ଏତେ ଖରା ହେଉଛି। ଆଉ ଦେଖନ୍ତୁ, ଅଟା ବି ସରିଯାଇଥିଲା, ଯେଉଁଟାକି ସେ ଡ୍ରମ୍ଟା ମଧ୍ୟ ଥୁଆ ହେଇଯାଇଛି। ପିତ୍ତଳ ସାମାନ ମଧ୍ୟ କିଛି ଅଛି, ଯେଉଁଟାକି ମଜା ହେବ। ଖରା ଟିକେ କମିଲେ, ଖରା ସେଠି ପଡ଼ୁଛି ନା, ସେଥିପାଇଁ। ତ ମୁଁ ଏବେ ଫୋଲ୍ଡ କରିଦିଏ।
ଯୋଉଟା ଫେସ୍ ହେଲା ଅଲଗା ଟିକେ ରଖିଦେବି। ଆଉ ସେଇଟା ଅଛି। ଗରମ ହେଉଛି। କେତେ ଆଳୁ ମଧ୍ୟ ବି ସିଝେଇଛି। ତାକୁ ନା ତାର ବି ରଖିଦେବି। ବହୁତ ଭଲ ଲାଗେ ଆଳୁ ସିଝା। ଟିକେ ଫେସ୍ ହବ ତ ସେଇଟା ନେଇଯିବ।
ବେଡ଼ରୁମ୍ ଆସିଗଲି। ତ ମୁଁ ଆପଣଙ୍କୁ ସେୟାର କରିବି ଯାହା ଦୁଇଟା ଆସିଛି। ଆଉ ମୁଁ ଏବେ ନା ଆପଣମାନଙ୍କୁ ଦେଖେଇଦେବି କ'ଣ ଅନଲାଇନ୍ କ'ଣ ମଗେଇଥିଲି। ତ ଏଇଟା ଦେଖିନିଅନ୍ତୁ। ତ ଏଇଟା ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି ଆପଣଙ୍କୁ। ଏଇଟା ଦେଖିନିଅନ୍ତୁ, କସ୍ତୁରୀ ପାଉଡ଼ରଟା। ଏଇଟା ନା ଆମର ଏ ମାର୍କେଟରେ ମିଳେନି ସେ। ତ ଯେତେବେଳେ ହେଲେ ମୁଁ ମଗେଇଲେ ନା ଆକୁ ଅନଲାଇନ୍ ହିଁ ମଗାଏ, କାହିଁକିନା ଫେସ୍ ପ୍ୟାକ୍ ଦରକାର ହେଉଛି, ତ ସେଥିପାଇଁ। ଏଥର ହିଁ ଲେଟ୍ ହେଇଛି, କାହିଁକିନା ନହେଲେ ସବୁଥର ଆସେ ହେରି, ଏଥର ହିଁ ଲେଟ୍ ହେଇଯାଇଛି। ତ ଏଇଟାକୁ ଯେଉଁଟାକି ଆପଣମାନେ ଏବେ ବାହାର କଲି, ଦେଖିଲେ। ଏଇଟାକୁ ଏବେ ମୁଁ ଓପନ୍ କରିକି ଦେଖାଉଛି ଫ୍ରଣ୍ଟ କ୍ୟାମେରାରେ। ତ ଦେଖିନିଅନ୍ତୁ କ'ଣଟା କେମିତି ଆସିଛି, କାରଣ ମୁଁ ହେଲେ ଆପଣଙ୍କ ଆଗରେ ଦେଖନ୍ତୁ, ସାମ୍ନାରେ ହିଁ ୟାକୁ ଓପନ୍ କରିଛି। କ'ଣଟା ଦେଖନ୍ତୁ, ଗେସ୍ କରନ୍ତୁ କ'ଣଟା ଏଇଟା। ଗେସ୍ କରନ୍ତୁ କ'ଣ ଏଇଟା, କ'ଣ ହେଇଥିବ ଭାବନ୍ତୁ କ'ଣଟା ଏଇଟା। ଆଉ ୱେଟ୍ କରିବା, ଦେଖିକି ଦେଇ। ତ ଇଏ ଦେଖନ୍ତୁ କ'ଣ ଏଇଟା। ୟା ପ୍ରାଇସ୍ଟା ଏଇଟା ଲେଖା ହେଇନି, ଏଇଟା ଲେଖା ହେଇନି, 429। ତ ଦେଖି ନିଅନ୍ତୁ ଏଇଟା କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣଟା ଏଇଟା। ଫାର୍ଷ୍ଟ ଟାଇମ୍ ମୁଁ ମଗେଇଛି ଅନଲାଇନ୍ରେ, ଦେଖିବା କେମିତି ହେଉଛି। ଆଉ ତା ଏଇଟା ନା ତା ସାମ୍ନାଟା, ଆଉ ଏଇଟା ହେଉଛି ତାର ପଛ ପଟଟା, ଯେଉଁଟାକି ଏଇଠି ଗୋଟେ ଲାଗିଛି, ଦେଖନ୍ତୁ ଏଇ ଟାଇପ୍ର। ଆଉ ଇଏ ବନ୍ଧୁକ ପାଇଁ ବାନ୍ଧିବା ପାଇଁ। ଭାବୁଛି ବଡ଼ ହେଇଯିବ, କାହିଁକିନା ଏବେ ପତଳା ହେଇଯାଇଛି, ତ ବଡ଼ ହେଇଯିବ ବ୍ଲାଉଜଟା ଏଇଟା। ତ ଏମିତି ନା ଏଇଟା ଭାବିକି ଜାଣିକି ଆଣିଛି, କାହିଁକିନା ମୋର ଏସବୁ କଲର୍ ମାନେ କେତେଟା ଶାଢ଼ୀ ଯେଉଁ ଅଛି, ଯେଉଁଥିରେ ମଧ୍ୟ ପିନ୍ଧି ପାରିଲେ ହେବ, ଯେଉଁଥିରେ ମଧ୍ୟ ପିନ୍ଧିଲେ ହେବ, ତ ସେଥିପାଇଁ ୟାକୁ ମଗେଇଥିଲି। ବହୁତ ଦିନ ପରେ ଆସିଲା। ତ ଦେଖନ୍ତୁ, ବଟନ୍ ବି ଦେଇଛି, ଆପଣଙ୍କୁ ଯେତିକି ଦରକାର ସେଇ ହିସାବରେ ପିନ୍ଧିବେ। ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ମଗେଇଛି ବ୍ଲାଉଜ୍, ମଗେଇ ନଥିଲି କେବେ ବି, ସବୁବେଳେ ସିଲେଇ ଦିଏ। କିନ୍ତୁ ଭାବିଲି ଏଇଟା ଏବେ ଗୋଟେ ମଗେଇଦେଲେ ଯେଉଁ ଶାଢ଼ୀରେ ମଧ୍ୟ ହେବ, ସେଥିପାଇଁ ମୁଁ ମଗେଇ ଦେଇଛି। କେମିତି ହେଇଛି, ପ୍ରଥମେ ମୁଁ ଆଗ ପିନ୍ଧେ, ତାପରେ ଜାଣିବି ଯେ କେମିତି ହେଇଛି, କମ୍ଫର୍ଟ ଲାଗୁଛି ନା ନାହିଁ। ଦେଖନ୍ତୁ, ପୁରା ହାଲକାଟା। ଯଦି ଏଇଟା ଭଲ ଲାଗିବ ନା ମୋତେ ପିନ୍ଧିଲେ, ତ ମୁଁ ନା ଏମିତି ହିଁ ଆଉ ଗୋଟେ ସିଲେଇବି। ମୋ ପାଖରେ ଯେଉଁ ସିଫନ୍ ଶାଢ଼ୀର ଅଛି, ତ ସିଲେଇବି ଯଦି ଭଲ ଲାଗିଲା ପିନ୍ଧିବାକୁ। ତ ଦେଖନ୍ତୁ, 2:15 ହେଲାଣି। ଏବେ ନା ମୋ ପୁଅ ଆସିଲା, ତ ତାକୁ ଯାଉଛି ଖାଇବାକୁ ଦେବି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। Bye bye.